ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା। ପାରାଦୀପ ଅଫିସର୍ସ କ୍ଲବରେ ବାଲିଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନେଇ ସୂଚନା ଦେଇଛନ୍ତି ବାଲିଯାତ୍ରା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ପାରୁଲ ପଟୁଆରୀ। ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ସାଂସଦ ରାଜଶ୍ରୀ ମଲ୍ଲିକ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସହିତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଦୁଇଟି ଥାନାର ଥାନା ଅଧିକାରୀଙ୍କ ସମେତ ବାଲିଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବିଗତ 2 ବର୍ଷ ଧରି କରୋନା ମହାମାରୀ କାରଣରୁ ବାଲିଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହାକୁ ଧୁମଧାମରେ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକରେ ସମସ୍ତ ସୂଚନା ପରେ କମିଟି ମେମ୍ବରମାନେ ମଧ୍ୟ ନିଜର ମତାମତ ରଖିଥିଲେ। 7 ଦିନ ଧରି ଆୟୋଜିତ କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ 2 ଦିନ ବଢ଼ାଇବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ବାଲିଯାତ୍ରା ସମୟର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ବାଲିଯାତ୍ରା କମିଟି ଅଧ୍ୟକ୍ଷ ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରକାଶ କରିଥିଲେ। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟର କଳାକାରଙ୍କ ସହିତ ସ୍ଥାନୀୟ ପ୍ରତିଭାମାନଙ୍କୁ ସୁଯୋଗ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜି ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ଆମର ଜଗତସିଂହପୁର ଜିଲ୍ଲାପାଳ, ମୁଁ ଆସିଥିଲି, ମାନ୍ୟବର ସାଂସଦ ବି ଆସିଥିଲେ। ତ ଆମେ କେମିତି ଆଗାମୀ ଦିନରେ, ଯେହେତୁ ଗତଥର କରୋନା ପାଇଁ ବନ୍ଦ ଥିଲା, ଏଥର କେମିତି ସୁରୁଖୁରୁରେ କରିବୁ ବାଲିଯାତ୍ରାଟା, ସେ ବାବଦରେ ଆଲୋଚନା ହେଲା। ଏଠି କମିଟି ମେମ୍ବର ମଧ୍ୟ ଥିଲେ ମଧ୍ୟ, ସେମାନେ ମଧ୍ୟ ତାଙ୍କର ଯାହା ଯାହା କରିବା କଥା, ପରାମର୍ଶ ଦେବା କଥା ଦେଲେ। ତା ଭିତରେ ବିଶେଷ କରି ଆମେ ଧ୍ୟାନ ଦେବୁ କେତେଟା ଜିନିଷ ହେଉଛି କ'ଣ, ଯେହେତୁ ଆମର କଳିଙ୍ଗ ବାଲିଯାତ୍ରା ଦେଖିବା ପାଇଁ ଦୁଇଟା ଜିଲ୍ଲାରୁ ପ୍ରବଳ ଲୋକ ଆସିବେ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତେଣୁ ଦୋଛକି ପାଖରୁ ଏପର୍ଯ୍ୟନ୍ତ କେମିତି ଟ୍ରାଫିକ୍ ଏଟା ସେଟା ବିଶେଷ କରି ଦେଖାଯିବ ଏବଂ ପାର୍କିଂଟା ଦେଖାଯିବ ଏବଂ ଷ୍ଟଲ୍ର ଆଲଟମେଣ୍ଟଟା କେଉଁ ଟାଇପ୍ର ହେବ ଏବଂ ଆଉ କିଛି ତାର ପରିସୀମା ଆମେ ବଢ଼େଇବୁ ବୋଲି ଚିନ୍ତା କରୁଛୁ। ତ କମିଟି ଡିସାଇଡ଼୍ କରିବୁ ଦେଖିଲା ପରେ। ବାକି ରହିଲା ସାନିଟେସନ୍, କୋଭିଡ଼ ଇଏ କେମିତି କଟକଣା ରହିବ, ସବୁ ଭିତରେ କେମିତି କରିବୁ, ସେ ବାବଦ ମଧ୍ୟ ଆମେ ଆଲୋଚନା ହେଲା ବିସ୍ତୃତ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଯେ ଲୋକ ମୁହଁରେ ଟିକେ ହସ ଫୁଟେଇବା। ବାଲିଯାତ୍ରା ଗୋଟିଏ ମହାନ ପରମ୍ପରା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଏବଂ ଡକ୍ଟର ଦାମୋଦର ରାଉତ ଆରମ୍ଭ କରିଥିଲେ 1992 ମସିହାରେ। ଆଜି ସେ ମହାଦ୍ରୁମରେ ପରିଣତ ହେଇଛି। ତ କଥା ହେଉଛି, ଲୋକ ମୁହଁରେ ହସ ଫୁଟାଇବା ପାଇଁ ଯୋଜନା ଆମେ ନିଶ୍ଚିତ ଭାବରେ ସାଂସ୍କୃତିକ ଯେଉଁଟା ହେବ କଲଚରାଲ ପ୍ରୋଗ୍ରାମ, ଅତି ସୁନ୍ଦର କଲଚରାଲ ପ୍ରୋଗ୍ରାମ କରି ଆମେ ଯୋଜନା କରିଛୁ ଏବଂ ବହୁତ ବାହାରୁ ବହୁତ କଳାକାର ମଧ୍ୟ ଆସିବେ, ପଲିସି ମ୍ୟାଡ଼ାମ ପଡ଼ିବ, ସବୁ ପ୍ରକାର ଯୋଜନା ହେବ, ଆପଣମାନେ ଦେଖିବେ।
ପାରାଦୀପ ର ଯୋ 2022 ର ଯୋ କଳିଙ୍ଗ ବାଲିଯାତ୍ରା ଉପଲକ୍ଷେ ଆମର ପ୍ରସ୍ତୁତି ବୈଠକ ଏଠି ପାରାଦୀପରେ ଆମେ କରିଥିଲୁ। ଆଜି ଆମର ସବୁ ନିଷ୍ପତ୍ତି ନିଆ ହେଇଛି କି ଆମର 7 ନଭେମ୍ବରଠୁ ଆମର 7 ଦିନ ପାଇଁ ଆମର ବାଲିଯାତ୍ରାର ଆମେ ପାଳନ ଏଠି କରିବୁ ପାରାଦୀପରେ। और ଆମର ଯୋ ବିଭିନ୍ନ ସବ୍ କମିଟି ଅଛନ୍ତି, ସେମାନେ ସବୁ ଡିଟେଲ ପ୍ରୋଗ୍ରାମ ଚକଆଉଟ୍ କରିବେ, ସେ ଅନୁସାରେ ସବୁ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ପାଇଁ ଆମର ଅନରେବଲ ଏମପି ଏବଂ ଏମଏଲଏ ପାରାଦୀପ ଏଠି ଥିଲେ और ସମସ୍ତଙ୍କର ମତାମତ ଏବଂ ଯୋଗାଯୋଗରୁ ଆଜି ଆମେ କାର୍ଯ୍ୟାନୁଷ୍ଠାନ और ସବୁ ଆମର ଆମେ ଚେଷ୍ଟା କରିବା ପାଇଁ କି ଆମର ସବୁ ଯୋ ବାଲିଯାତ୍ରା ଯୋ ହବ, ସେଟା ସୁଚାରୁ ରୂପରେ ସମ୍ପନ୍ନ ହବ, ସେଟା ପାଇଁ ଆମେ ସମସ୍ତେ ଆଲୋଚନା କରିଛୁ।
ନିଶ୍ଚିତ ଭାବରେ ଆମର ସୁଖର ଦିନ ଫେରି ଆସିଛି। କହିବାକୁ ଗଲେ କଳିଙ୍ଗ ବାଲିଯାତ୍ରା ବହୁତ ଦିନ ଧରିକି, 2 ବର୍ଷ କାଳ ଆମେ ଅପେକ୍ଷାରେ ରହିଥିଲୁ, ହେଇପାରିନଥିଲା। ଆଉ ବହୁତ ଆମ ପାଇଁ ଶୁଭ ଦିନ ଆଜି ଯେ କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ଆଜି ହେଇଛି। ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି, ଆମର ନୌବାଣିଜ୍ୟ କିପରି ଆମର ଯାହା ବି ଆମର ପରମ୍ପରା ରହିଛି, ତାକୁ ଆମେ ମନେ ପକାଇବା ପାଇଁ ଆମେ ବାଲିଯାତ୍ରା ଆମେ କରିଥାଉ ଏବଂ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଥାଉ, ତାକୁ ଉଜ୍ଜୀବିତ କରି ରଖିଛୁ। ଆମେ ଓଡ଼ିଆ ଜାତି ଆମର ସଂସ୍କୃତି ପରମ୍ପରାକୁ ନେଇ ଯେହେତୁ ବଞ୍ଚିଛି, ଏ ପାରାଦୀପ ବାଲିଯାତ୍ରା ନିଶ୍ଚିତ ଭାବରେ ଏଇଥରକ ବହୁତ ଧୁମଧାମରେ ହେବ। ତାର ପ୍ରସ୍ତୁତି ବୈଠକ ବହୁତ ବଢ଼ିଆ ଭାବରେ ଆମେ ଆଜି କରିଛୁ।